ଶୌଚ ବେଳେ ନଦୀରେ ଭାସିଗଲେ ନାବାଳକ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବଲାଡ଼ି ଗାଁର ସୁଶାନ୍ତ ଗୌଡ଼ଙ୍କ 12 ବର୍ଷର ପୁଅ ପ୍ରଶାନ୍ତ ଗୌଡ଼ ନିଜ ସାଙ୍ଗମାନଙ୍କ ସହିତ ଗତକାଲି ସନ୍ଧ୍ୟାରେ ଶୌଚ ପାଇଁ ଯାଇଥିବା ସମୟରେ ବଡ଼ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଜି ସକାଳ ସନ୍ଧ୍ୟା ଯାଏ ବେଲଗୁଣ୍ଠା ଅଗ୍ନିଶମ ବିଭାଗ ବୋଟ୍ ନେଇ ପାଣି ଭିତରେ ଖୋଜୁଥିଲେ ସୁଦ୍ଧା ପ୍ରଶାନ୍ତର କୌଣସି ଖୋଜ ଖବର ମିଳିନାହିଁ। ଗ୍ରାମବାସୀମାନେ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। ଏଭଳି ଘଟଣାକୁ ନେଇ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। କାଳଷଣ୍ଢପୁର ଅଞ୍ଚଳରେ ଭାସି ଯାଉଥିବା ବେଳେ ଖବର ପାଇ ସେହି ଅଞ୍ଚଳ ଏବେ ଖୋଜାଖୋଜି କରୁଥିବାର ପରିବାର ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।